କଲାବେଳକୁ ସେଠି ଦେଖିଦେଇକି ସେ ଦୌଡ଼ିକି ପଳେଇଗଲେ। ତାଙ୍କର ସେ ଯେଉଁ ଯିଏ ପ୍ରେଗନେଣ୍ଟ ଲେଡ଼ି ଥିଲେ, ସେ ତାଙ୍କୁ ଟଏଲେଟ୍ ଭିତରେ ପୂରେଇକି ରଖିଦେବା ପାଇଁ କରିଥିଲେ।
ଶୁଣିଲେ ତ କ'ଣ କହୁଥିଲେ ଅଫିସର ଜଣକ? ଆଉ ଆଜି ପୁଣି ଏ ଡାକ୍ତରଙ୍କ କଥା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏମିତି ବି ଡାକ୍ତର ଅଛନ୍ତି। ସୁଧୁରିଲେନି ଡାକ୍ତର ବାବୁ। ପୁଣି ଗର୍ଭବତୀ ମହିଳାଙ୍କୁ ପାଖକୁ ଡାକି ତାଙ୍କ ପେଟ ଚିପି ବାଥରୁମ୍ ଭିତରେ ଯାହା କରୁଥିଲେ, ତାହାକୁ ଦେଖିଲେ ଏବଂ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ଯଦି ଡାକ୍ତର ହୋଇ ଗର୍ଭବତୀ ମହିଳାଙ୍କୁ ନିଜ ଘରକୁ ଡାକି ତାଙ୍କ ପେଟକୁ ଚିପି ଏମିତି କରୁଛନ୍ତି, ତେବେ ଦ୍ୱିତୀୟ ଭଗବାନ ବୋଲି ଡାକ୍ତରଙ୍କୁ କହୁଥିବା ଲୋକଙ୍କର ବିଶ୍ୱାସ ଆଉ ଭରସା ଉଠିଯିବ। ଏ ଡାକ୍ତର ବାବୁ ଜଣକ ଗର୍ଭବତୀ ମହିଳାଙ୍କୁ ଘରକୁ ଆଣି ଲିଙ୍ଗ ନିରୂପଣ କରୁଥିଲେ। ଆଉ ହଠାତ୍ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଡାକ୍ତରଙ୍କ ଘରେ ପଶି ଆସିଥିଲେ। ଏହାକୁ ଦେଖି ଡାକ୍ତର ଭୟଭୀତ ହୋଇ ବାଥରୁମ୍ ଭିତରେ ଗର୍ଭବତୀ ମହିଳା ଏବଂ ମେସିନ୍କୁ ଲୁଚାଇ ଦେଇଥିଲେ। ଆଉ ବାଥରୁମ୍ ଭିତରୁ ବାହାରିଛି ଡାକ୍ତରଙ୍କ ଅସଲି ମେସିନ୍, ଯାହାକୁ ଆପଣମାନେ ଦେଖିପାରୁଥିବେ।
ସେ ଦେଖିଲା ବେଳକୁ ସେ ଅଲ୍ଟ୍ରାସାଉଣ୍ଡ କରୁଥିଲେ। କଲାବେଳକୁ ସେଠି ଦେଖିଦେଇକି ସେ ଦୌଡ଼ିକି ପଳେଇଗଲେ। ତାଙ୍କର ସେ ଯେଉଁ ଯିଏ ପ୍ରେଗନେଣ୍ଟ ଲେଡ଼ି ଥିଲେ, ସେ ତାଙ୍କୁ ଟଏଲେଟ୍ ଭିତରେ ପୂରେଇକି ରଖିଦେବା ପାଇଁ କରିଥିଲେ, ଚେଷ୍ଟା କରୁଥିଲେ। ଏଠି ସେ ବାହାରୁ ଆସିଥିଲେ, ପେସେଣ୍ଟ ଆସିଥିଲେ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଆସିଥିଲେ, ସେଇଠି ବସିକି ଅଲ୍ଟ୍ରାସାଉଣ୍ଡ କରାଉଥିଲେ। କଲାବେଳେ ଯେତେବେଳେ ଆମର ଟିମ୍ ଆସିଲା, ଟିମ୍ ଆସିଲା ପରେ ସେ ତାଙ୍କୁ ଆମକୁ ଦେଖିକି ସେ ପଳେଇ ଯାଉଥିଲେ।
ମିନି ମେସିନ୍ ୟୁଜ୍ କରିକି ଏଥିରେ କରୁଛନ୍ତି ବାରମ୍ବାର। ଏହା ପୂର୍ବରୁ ଦୁଇଥର ସସ୍ପେଣ୍ଡ ହେଲା ପରେ ମଧ୍ୟ ସେ ଏଟାକୁ ରିପିଟେଡ଼ଲି କରୁଛନ୍ତି। ସେଥିଲାଗି ଆମେ ସ୍ୱାସ୍ଥ୍ୟ ବିଭାଗ ସହାୟତାରେ ପ୍ଲସ୍ ଆଡ଼ମିନିଷ୍ଟ୍ରେଟିଭ୍ ସହାୟତାରେ, ସବ୍ କଲେକ୍ଟର ସାହାଯ୍ୟରେ ପ୍ଲସ୍ ପୋଲିସର ଏସିପି ସାହାଯ୍ୟରେ ଆମେ ମିଳିତ ଚଢ଼ଉ 7ଟା ବେଳେ ଚଢ଼ଉ କରିଥିଲେ। ଚଢ଼ଉ କଲା ଟାଇମ୍ରେ ଦେଖିବାକୁ ପାଇଥିଲେ ଯେ ତାଙ୍କର ଘରେ ଜଣଙ୍କର ଅଲ୍ଟ୍ରାସାଉଣ୍ଡ କରିବା ଟାଇମ୍ରେ ଆମକୁ ଦେଖି ସେ ଭିତରୁ ଦୌଡ଼ି ପଳାଇଥିଲେ। ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ସେ ଭିତରେ ଭର୍ତ୍ତି କରିଦେଇଥିଲେ। ମେସିନ୍କୁ ଉଠେଇକି ସେ ରୋଷେଇ ଘରେ ରଖୁଥିଲେ, ଯାହାକୁ ଆମେ ଯାଇକି ଜବତ କରିଥିଲେ।
ଏ ହେଉଛନ୍ତି ଜଣେ ଡାକ୍ତର। ତାଙ୍କର କାରନାମା ତ ଆପଣମାନେ ଶୁଣିଥିଲେ। ଗର୍ଭବତୀ ମହିଳାଙ୍କୁ ନିଜ ଘରକୁ ଆଣି ଲିଙ୍ଗ ନିରୂପଣ କରୁଥିବା ବେଳେ ହଠାତ୍ ଧରା ପଡ଼ିଗଲେ ଡାକ୍ତର ବାବୁ। ଆଉ ସ୍ୱାସ୍ଥ୍ୟ ବିଭାଗକୁ ଦେଖି କଟକର ଡାକ୍ତର ପୂର୍ଣ୍ଣଶୁଳ୍କ ଦାସ ଭୟଭୀତ ହୋଇ ଗର୍ଭବତୀ ମହିଳା ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ବାଥରୁମ୍ରେ ଲୁଚାଇ ଦେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଚଢ଼ାଉ କରି ଅଲ୍ଟ୍ରାସାଉଣ୍ଡ ମେସିନ୍, ଜେଲ୍ ଔଷଧ ଏବଂ ଅନ୍ୟାନ୍ୟ ଆପତ୍ତିଜନକ ଜିନିଷ କାବୁ କରିନେଇଥିଲେ। ଏହା ପୂର୍ବରୁ ମଧ୍ୟ ଗର୍ଭବତୀଙ୍କ ଲିଙ୍ଗ ନିରୂପଣ କରୁଥିବାରୁ ଦୁଇ ଦୁଇ ଥର ଗିରଫ ମଧ୍ୟ ହୋଇଥିଲେ ଆଉ ଚାକିରିରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ଏହାପରେ ବି ଡାକ୍ତର ବାବୁ ସୁଧୁରିବାର ନାଁ ନେଉନାହାନ୍ତି। ପୁଣି ଗର୍ଭବତୀ ମହିଳାଙ୍କ କରୁଥିଲେ ଲିଙ୍ଗ ନିରୂପଣ। ଶେଷରେ ଆଜି ଧରାପଡ଼ିଗଲେ ଡାକ୍ତର ବାବୁ। ଡାକ୍ତରଙ୍କ ଘରୁ ବିଭିନ୍ନ ପ୍ରକାର ଆପତ୍ତିଜନକ ଜିନିଷ ସହ ଟଙ୍କା ଏବଂ 3 ଜଣ ଦଲାଲକୁ ଅଟକ ରଖିଥିଲେ ପୋଲିସ। ଏହି ଦଲାଲମାନେ ବିଭିନ୍ନ ସ୍ଥାନରୁ ଗର୍ଭବତୀ ମହିଳାଙ୍କୁ ଡାକ୍ତର ବାବୁଙ୍କ ଘରକୁ ଆଣନ୍ତି ଆଉ ସେଠାକୁ ଲିଙ୍ଗ ନିରୂପଣ କରିବାକୁ। କିନ୍ତୁ ପଚାରିଲା ବେଳକୁ କହୁଛନ୍ତି, ଆମେ ଡାକ୍ତର ବାବୁଙ୍କ ମାଙ୍କ ରକ୍ତ ପରୀକ୍ଷା କରିବାକୁ ଆସିଥିଲୁ। ହଁ ଆଜ୍ଞା, ଏପଟେ ଦେଖୁନାହାନ୍ତି, ଡାକ୍ତର ବାବୁ ବି ଧରା ପଡ଼ିଛନ୍ତି। ଆଉ ସେ ବି ରୁବାବ ଦେଖାଇ କହୁଛନ୍ତି, ଅଲ୍ଟ୍ରାସାଉଣ୍ଡ ମେସିନ୍ଟି ଖରାପ ହୋଇଛି, ଏଠି କୌଣସି ଲିଙ୍ଗ ନିରୂପଣ କରାଯାଉନାହିଁ।
ଗୋଟିଏ ପେସେଣ୍ଟ ଆଉ ଦୁଇ ଜଣ ହେଉଛି ମୋ ମାଆର ରକ୍ତ ନେବା ପାଇଁ ଆସିଥିଲା। ଗୋଟିଏ ପେସେଣ୍ଟ ଯିଏ, ସେ ପେସେଣ୍ଟ ଗୋଟେ ମୋର ଗୋଟେ ଅତି ନିଜ ଲୋକ, ଚିହ୍ନା ଲୋକ ମୋତେ ପଠେଇଥିଲା।
କେତେଥର ସସ୍ପେଣ୍ଡ ହେଇଛନ୍ତି?
ଏବେ ଥରେ ସସ୍ପେଣ୍ଡ ଏଇ ମୋର 2020 ପର୍ଯ୍ୟନ୍ତ କୌଣସି, 2022 ପର୍ଯ୍ୟନ୍ତ କୌଣସି ଅଭିଯୋଗ ନାହିଁ।
କାହିଁ suspend ହେଲେ?
ଏ କାମ ମଧ୍ୟ ମୁଁ କରୁନଥିଲି। ଖାଲି କ୍ଲିନିକ୍ର କାଗଜପତ୍ର ମେଣ୍ଟେନ୍ସ ନ କରିପାରିକି
ତାହେଲେ କଲା ଆପଣଙ୍କୁ?
ଅଲ୍ଟ୍ରାସାଉଣ୍ଡ, ଇଲିଗାଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ଯେତେବେଳେ ମିଳିଲା, ସେତେବେଳେ ଡେଫିନେଟଲି ଧରା ପଡ଼ିବ ଏବଂ ତୁମେ ଏଇ କାମ କରିବ, ଦଣ୍ଡ ଭୋଗିବ। ଏଇଭଳି ଭାବରେ ହେଉଛି ଯେଉଁଠି ରାକେଟ୍ ଚାଲୁଛି, ଯେଉଁମାନେ କରୁଛନ୍ତି କେହି ଡ୍ୟାମେଜ୍।
ଆସିବେ, ତାଙ୍କ ମାଆଙ୍କର ବ୍ଲଡ଼ ସେ ଦେବେ ବୋଲି କହିଥିଲେ ପରା। ହଁ, ନାଇଁ, କାଲି କହିଲେ, କାଲି ଦେବି, ତୁ ଆସିକି ନେଇଯିବୁ, ଇଏ କରିବୁ। କଲେକ୍ସନ୍ ନାଇଁ, ଟାଣିବା ପାଇଁ ଆସିନଥିଲେ, ତାଙ୍କ ମାଆଙ୍କର ଚେକଅପ୍ କରିବା। ଆରେ, ଘରୁ କଲେକ୍ସନ୍ କରିବେନି? ହଁ, ଆଉ ଧର ଆପଣ ଡାକିବେ ଟିକେ, ମୋ ଘରେ ଯାଇପାରିବେନି, ବ୍ଲଡ଼ ଟାଣେ ଟାଣିକରି। ହଁ, କଲେକ୍ସନ୍ କରିବେ।
ପୂର୍ବରୁ ଏହି କାର୍ଯ୍ୟରେ ଗିରଫ ହୋଇଥିଲେ ବି ପୁଣି ଗର୍ଭବତୀ ମହିଳାଙ୍କୁ ଘରକୁ ଆଣି ଡାକ୍ତର କରୁଥିଲେ ଲିଙ୍ଗ ନିରୂପଣ। ଶେଷରେ ସବୁ କାର୍ଯ୍ୟରେ ପୂର୍ଣ୍ଣଚ୍ଛେଦ ପକାଇଛି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ପ୍ରଶାସନିକ ଅଧିକାରୀ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।